ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସରକାର ଗ୍ରାମାଞ୍ଚଳର ଲୋକମାନଙ୍କର ବିକାଶ ପାଇଁ ଅନେକ ଯୋଜନା ତିଆରି କରୁଛନ୍ତି। ହେଲେ ହରଡ଼ଖୋଲ ପଞ୍ଚାୟତ ବୈଦ୍ୟନାଥ ଗାଁ ଲୋକଙ୍କ ପାଇଁ ଏସବୁ ଯୋଜନା ଯେମିତି ପାଲଟିଛି ସାତ ସପନ। ସ୍ୱାଧୀନତାର 73 ବର୍ଷ ପଦାର୍ପଣ କରିବାକୁ ଆଉ ମାତ୍ର କେଇଦିନ ବାକି ରହିଲା। ହେଲେ ଏହି ଦୃଶ୍ୟଟିକୁ ଦେଖିଲେ ଲାଗୁଛି ଏବେ ବି ଆମେ ପରାଧୀନ। ଅନ୍ୟପଟେ ସରକାର ବିକାଶର ନାରା ଦେଉଥିବା ବେଳେ ଏହି ଦୃଶ୍ୟ ଦେଖିଲା ପରେ ସରକାରଙ୍କର ବିକାଶ ନାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଇଁ ଧାଇଁ ଚପଲ ଛିଣ୍ଡିଗଲେ ମଧ୍ୟ ଫଳଶୂନ୍ୟ ହୋଇଛି। ଶେଷରେ କୌଣସି ରାସ୍ତା ନ ପାଇବାରୁ ଏକ ଅଭିନବ ଉପାୟରେ ରାସ୍ତା ଉପରେ ଆଣ୍ଠୁଏ କାଦୁଅରେ ଗ୍ରାମବାସୀମାନେ ଧାନ ପଲା ରୋଇ ସୋସିଆଲ ମିଡିଆ ସାହାଯ୍ୟରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।